ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି, କ'ଣ?
ଦେଖନ୍ତୁ, ଏ ସରକାର ଯେଉଁ ଆସିଛନ୍ତି, ଏ ଛାତ୍ର ବିରୋଧୀ ସରକାର। ଏ ସରକାର ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ଖେଳୁଛନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନଷ୍ଟ କରିବାରେ ଏମାନେ କୌଣସି ପ୍ରକାର ସୁଯୋଗ ହାତଛଡ଼ା କରିନାହାନ୍ତି। ଦେଖନ୍ତୁ, ଯେଉଁଭଳି ଭାବରେ ବାର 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 ନିଟ୍ ପେପର ଲିକ୍ ହେଉଛି, ଯେଉଁଭଳି ଭାବରେ ଛାତ୍ରଛାତ୍ରୀ ଆତ୍ମହତ୍ୟା କରୁଛନ୍ତି, କୌଣସି ଛାତ୍ରଛାତ୍ରୀ ମାନସିକ ବିକୃତ ବି ହେଇଛନ୍ତି, ଏ ପାଇଁ ଦାୟୀ କିଏ? କେବଳ ହିଁ କେବଳ ଏ ବିଜେପି ସରକାର। ଏ ବିଜେପି ସରକାର 10 ଜଣ ଛାତ୍ରଛାତ୍ରୀ ମୃତ୍ୟୁ ବରଣ କରିବା ସହିତ କେତେ ଜଣ ଛାତ୍ରଛାତ୍ରୀ ପରୀକ୍ଷା ବି ଦେଇପାରୁନାହାନ୍ତି, କେତେ ଜଣ ଛାତ୍ରଛାତ୍ରୀ ପାଗଳ ପାଗଳ ବି ହେଇଯାଇଛନ୍ତି। କିନ୍ତୁ ଏ ସରକାର ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି। ଏ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀର ଯୋଗ୍ୟତା ନାହିଁ। ଯେଉଁ ମନ୍ତ୍ରୀକୁ ଗାଦିରେ ବସାଇଛନ୍ତି, ସେ ମନ୍ତ୍ରୀ କୌଣସି ଦୃଷ୍ଟିଗୋଚର ହେଉନାହିଁ। କେତେ ଜଣ ଛାତ୍ରଛାତ୍ରୀ ଆଜି ପାଗଳ ପାଗଳ ହେଲେଣି, କେତେ ଜଣ ଛାତ୍ରଛାତ୍ରୀ ମୃତ୍ୟୁବରଣ କଲେଣି, କିନ୍ତୁ ସିଏ ତାଙ୍କ ଜନ୍ମଦିନ ପାଳିବାରେ ବ୍ୟସ୍ତ ଅଛନ୍ତି। ଏ ସରକାର ବୋଧେ ଚାହୁଁନାହାନ୍ତି ଏ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ ହଉ କି ଛାତ୍ରଛାତ୍ରୀ ଆଗକୁ ଯାଆନ୍ତୁ, ଏ ଯୁବପିଢ଼ି ଆଗକୁ ବଢ଼ନ୍ତୁ। କାହିଁକି ନା ସେମାନେ କୋଳି ଖାଇ କୋଳି ମଞ୍ଜି ପୋତିଛନ୍ତି। ସେମାନେ ନେତା ମନ୍ତ୍ରୀ ସବୁ ହେବେ, ତାଙ୍କର ସରକାର ହବ, ସେମାନେ ହିଁ ଏମିତି ରାଜରାସ୍ତାରେ ଲୋକଙ୍କୁ ହଇରାଣ କରିବେ, ଅତ୍ୟାଚାର କରିବେ, ଅମାନୁଷିକ କାମ କରିବେ। ନାରୀଠୁ ନାରୀ ନିର୍ଯାତନା ପର୍ଯ୍ୟନ୍ତ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଖେଳିବା ପର୍ଯ୍ୟନ୍ତ ଏମାନେ କୌଣସି ପ୍ରକାର ଏକ ସୁଯୋଗ ହାତଛଡ଼ା କରିନାହାନ୍ତି। ଏ ସରକାର କୋଉ ଭାବରେ ସେ ବସିଛନ୍ତି ଏ ଗାଦିରେ, ଆମେ ବିଶ୍ୱାସ କରିପାରୁନି। ଏ ସରକାର ଯଦି ତାଙ୍କର ଗୋଟେ ନୈତିକତା ଦୃଷ୍ଟି ଅଛି, ଏ ପଦରୁ ଇସ୍ତଫା ଦିଅନ୍ତୁ। ଆପଣ ଦେଖନ୍ତୁ, ଓଡ଼ିଶାରେ କୋଉଭଳି ଭାବରେ ହେଇଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀଙ୍କ ବହିରେ କୋଉଭଳି ଭାବରେ ସବୁ ଆସିଛି ପାଠ, କେତେ ଭୁଲ, 1800 ସମଥିଙ୍ଗ ଭୁଲ ଅଛି। ଆମର କ'ଣ ଇଂଲିଶ ବହିରେ ରଜର ଗୀତ ଆସୁଛି, ଆମର ଗଣିତ ପଢ଼ିବେ କ'ଣ ସେଠି ଭୁଲ ଭାଲ ଆସୁ। ତାପରେ ଶିକ୍ଷା ଏତେ ଦେଖନ୍ତୁ, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଆସୁଛି। ଆପଣଙ୍କୁ କ'ଣ କୌଣସି ମାନେ ଦୃଷ୍ଟିଗୋଚର ହେଉନାହିଁ? ଆମ ମୋହନ ମାଝୀ ଯାଉଛନ୍ତି କାଲି, ଦେଖନ୍ତୁ, ଗତକାଲି କଳାକାରମାନଙ୍କୁ ସମ୍ମାନିତ କରୁଛନ୍ତି। ମାନେ ଲାଜ ଲାଗିବା ତାଙ୍କୁ କଥା ଯେ ଆଜି ଭବିଷ୍ୟତ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିକି ସେ ଯାଉଛନ୍ତି ପୁରସ୍କାର ବିତରଣ କରିବାକୁ। ଏ ସରକାର ବଦଳିବା ଦରକାର। ଯଦି ନ ବଦଳିବ, ଏ ଯୁବ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ।